ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଖବର ଆସିଛି ସାମ୍ନାକୁ। କେମିତି ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ଅଭାବ ଯେତେବେଳେ ସ୍କୁଲରେ ରହିଛି, ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଉପରେ ପ୍ରାର୍ଥନା କରିବା ସହିତ ଟାୟାର ଜାଳି ପ୍ରତିବାଦ ମଧ୍ୟ କରିଛନ୍ତି। ଏ ପ୍ରତିବାଦରେ ଅଭିଭାବକ, ଗ୍ରାମବାସୀମାନେ ମଧ୍ୟ ସାମିଲ ହୋଇଥିଲେ। ଦୀର୍ଘ ଏକ ଘଣ୍ଟା କାଳ ରାସ୍ତା ଅବରୋଧ କରିଥିଲେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଯାହାକୁ ନେଇ ଯାଜପୁର ଜୋକଡ଼ିଆ ଏବଂ କୁଆଖିଆ ରାସ୍ତାରେ ଯାତାୟାତ ଠପ୍ ହୋଇଥିଲା। ଖବର ଅନୁସାରେ ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ ଗୋପାଳପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ଜଣେ ମାତ୍ର ଶିକ୍ଷକରେ ଚାଲୁଛି ସ୍କୁଲ। ଏହାକୁ ନେଇ ବାରମ୍ବାର ଅଭିଭାବକ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
5ଟା କ୍ଲାସ୍କୁ ଜଣେ ଶିକ୍ଷକ, ସବୁ ପ୍ରକାର ଅସୁବିଧା ହେଉଛି। ଛୁଆଙ୍କର ପାଠ ପଢ଼ିବା ଅସୁବିଧା ସବୁ ପ୍ରକାର। ଜଣେ ଶିକ୍ଷକ ସବୁ ଦାୟିତ୍ୱ ନେବା ପାଇଁ ଉପଯୁକ୍ତ କି ଆଜ୍ଞା? ଅଭିଯୋଗ ହେଇଛି, କାଗଜପତ୍ର ଜରିଆରେ ଅଭିଯୋଗ ହେଇଛି। ଏମିତି ରାଜରାସ୍ତାକୁ ଆପଣ ଓହ୍ଲେଇ ନଥିଲୁ। ଏ ବର୍ଷ ମାନେ ଅତି ଇଏ ହେଲା ଯୋଗୁଁ ଆମେ ରାଜରାସ୍ତାକୁ ଛୁଆଙ୍କୁ ଧରିକି ଓହ୍ଲେଇଲୁ। ବିଲକୁଲ ଛୁଆଙ୍କୁ ପାଠ ପଢ଼ା ହେଉନି ସ୍କୁଲରେ। ହେଲା ଗୋଟେ ଶିକ୍ଷକ ଟୋଟାଲ ଛୁଆଙ୍କୁ ଟାଇମ୍ ଦେଇପାରୁନାହାନ୍ତି। କେଉଁ କ୍ଲାସ୍କୁ ଛୁଆଙ୍କୁ ଟାଇମ୍ ଦେବେ? ଆମର ଆଉ ଜଣେ ଶିକ୍ଷକ ଦରକାର। ଆମର ଅଣ୍ଡା, ଭାତ, ଡାଲି, କିଛି ଡ୍ରେସ୍ ଦରକାର ନାହିଁ। ଆମର ଛୁଆଙ୍କୁ ପାଠ ପଢ଼ା ହଉ। ଆମର ଛୁଆ ଭବିଷ୍ୟତ। ଆମର ଆଗକୁ ଛୁଆ ବଢ଼ିବେ କେମିତି? ମୂଳ ଷ୍ଟ୍ରଙ୍ଗ ନହେଲେ ଆମ ଛୁଆ ଆଗକୁ ଯିବେ କେମିତି? ଆମ ଛୁଆଙ୍କୁ ପାଠ ପଢ଼ାଯାଉ।
ମୁଁ ପ୍ରତିଶ୍ରୁତି ଦେଉଛି, ଟିଚର 3-4 ଦିନରୁ 5-7 ଦିନ ଭିତରେ ଆମେ ଆଣିକି ସ୍କୁଲରେ ପହଞ୍ଚେଇମୁ। ଡିଓ ରିଟାୟାର୍ଡ଼ ହେଇଥିବାରୁ, ଜଏନ୍ ନ କରିଥିବାରୁ ଆମେ ଫାଇଲ୍ ପ୍ରୋସେସ୍ କରୁଛୁ। ଟିଚର ଆସିପାରୁନାହାନ୍ତି। ଦିନେ ଦିନ ଭିତରେ ଦିଆହେବ। ଆମ ଛୁଆଙ୍କୁ ଖରାରେ ବସିବାଟା ଠିକ୍ ନୁହେଁ। ଛୁଆଙ୍କୁ ଖରାରେ ଉଠେଇକି ଛାଇରେ ବସନ୍ତୁ। ଟିଚର ଦେବା ପାଇଁ ମୁଁ ପ୍ରତିଶ୍ରୁତି।